ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ବାହାରିଛୁ ଓଡ଼ିଶା। ବ୍ଲଗ୍ଟା ଟିକେ ଲେଟ୍ରେ ଦେଉଛି, କାରଣ ଆସିଲା ପରେ ଟିକେ ବିଜି ହେଇଯାଇଥିଲି। ଆଉ ଆମର ସକାଳ 6ଟାରେ ଟ୍ରେନ୍ ଥିଲା, ତ ମୁଁ ଏଠି ରାତି 2ଟା 45ରେ ଉଠି ପଡ଼ିଲି। ଗାଧୁଆ ପାଧୁଆ ସାରି, ବାସି କାମ ଘରର ସାରି ଦେଇକରି ଠାକୁର ପୂଜା କଲି। ତାପରେ ଟିକେ ସମୟ ମେଡ଼ିଟେସନ୍ କଲି। ମେଡ଼ିଟେସନ୍ ଏକ୍ସରସାଇଜ୍ ମାନେ କରିବା ମୋ ପାଇଁ ନେସେସରି, କାରଣ ଯେଉଁ ଗୋଟେ ଦିନ ବି ମୁଁ ଯଦି ନ କରୁଛି, ତାହେଲେ ସେଇଟା ମୋତେ ଭଲ ଲାଗୁନି, ଦିନଟା ଭଲ ଲାଗୁନି, ଆଉ ଦେହ ବି ଭଲ ଲାଗୁନି, ତା ସହିତ ମନ ବି ଭଲ ଲାଗୁନି। ଏଠି ଏକ୍ସରସାଇଜ୍ କରିସାରିଲା ପରେ ମୁଁ ଚିଡ଼ିଆମାନଙ୍କ ପାଇଁ ଆଉ ଜନ୍ଦା ପିମ୍ପୁଡ଼ିମାନଙ୍କ ପାଇଁ ଟିକେ ଚିନି ଅଟା ରଖିଦେଇକି ଆସିଲି, କାରଣ କିଛି ଦିନ ରହିବିନି। ତାପରେ ଅଁଳା ହଳଦୀର ଜୁସ୍ ବନେଇକି ଦୁଇ ଜଣ ଯାକ ଆମେ ପିଇଦେଲୁ। ତାପରେ ସେତିକି ଭିତରେ ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ହଜବେଣ୍ଡ ଗାଡ଼ିରେ ନେଇକି ଜିନିଷ ରଖିଲେ, ତାପରେ ଆମେ ବାହାରି ଗଲୁ। ଏଠି ସକାଳ 7:30ରେ ଯେହେତୁ ସୂର୍ଯ୍ୟୋଦୟ ହେଉଛନ୍ତି, ମାନେ ସୂର୍ଯ୍ୟୋଦୟ ଯେ ହେଇଯାଉଛନ୍ତି, କିନ୍ତୁ ସୂର୍ଯ୍ୟ ଆସିବା ପାଇଁ 7:30 8ଟା ହେଇଯାଉଛି। ତ ଆମେ ଯେତେବେଳେ ସକାଳ 4ଟାରେ ବାହାରିଲୁ, ଲାଗୁଥିଲା ଅଧରାତିରେ ବାହାରିଲା ପରିକା। ତ ଟିକେ କୁହୁଡ଼ି ବହୁତ ପଡ଼ିଥିଲା ଦେଖନ୍ତୁ, ଆଉ ଶୀତ ବି ବହୁତ ଥିଲା, କୁହୁଡ଼ି ପଡ଼ିଥିଲା ଏମିତି। ମାନେ ଏଇଟା ତ କ୍ୟାଣ୍ଟ ଭିତରେ କୁହୁଡ଼ି କମ୍ ଥିଲା, ଯେତେବେଳେ କ୍ୟାଣ୍ଟ ବାହାରକୁ ଗଲୁ ଏତେ କୁହୁଡ଼ି ଥିଲା କି ଡ୍ରାଇଭର ଭାଇଙ୍କ ପାଇଁ ଟିକେ ଗାଡ଼ି ଚଲାଇବା ମୁସ୍କିଲ ହେଉଥିଲା। ତ ତାପରେ ଏଠି ଆମେ ଏମିତି ଆସିକିରି ଘଣ୍ଟେ ଭିତରେ ପହଞ୍ଚିଗଲୁ। ପୁରା ଘଣ୍ଟେ ଲାଗିଗଲା ଷ୍ଟେସନରେ ପହଞ୍ଚିବା ପାଇଁ। ଏବେ ପହଞ୍ଚିଗଲୁ ଆଉ ଟ୍ରେନରେ ବି ବସିଗଲୁ। ଏ ଷ୍ଟେସନରୁ ଆମେ ପୁରୁଣା ଦିଲ୍ଲୀ ଯିବୁ, ପୁଣି ପୁରୁଣା ଦିଲ୍ଲୀରୁ ନୂଆ ଦିଲ୍ଲୀ ଯାଇକିରି ସେଠୁ ଆଉ ଗୋଟେ ଟ୍ରେନ୍ ଧରି ଭୁବନେଶ୍ୱର ରାଜଧାନୀ। ଜର୍ଣ୍ଣିଂଟା ଏତେ କଷ୍ଟ ନା, ମୁଁ ତାପରେ ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ନୂଆଦିଲ୍ଲୀ ଯାଇ ବନେଇଛି। ଘରୁ କୁଆଡ଼େ ବି ଗଲେ ଆମେ ମା ଝିଅ କିଛି ବି ଖାଉନୁ, ଟିକେ ଲସି ପିଉ, ନହେଲେ କିଛି କୋଲ୍ଡ ଡ୍ରିଙ୍କସ୍ ପିଉ। ତ ଏଇଠି ଯେତେବେଳେ ନୂଆଦିଲ୍ଲୀରେ ପହଞ୍ଚିଗଲୁ, ହଜବେଣ୍ଡ ଆଣିକି ଲସି ଦେଇଦେଲେ।